ପୁଣି ଗୁରୁତର ଅବସ୍ଥାରେ ବିରାଟକାୟ ହରିଣ ଉଦ୍ଧାର। ସ୍ଥାନୀୟ ଗ୍ରାମବାସୀ ଆହତ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ କଲେ ହସ୍ତାନ୍ତର। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ। ଗତ 13 ତାରିଖ ଦିନ ବନ ବିଭାଗ କାର୍ଯ୍ୟାଳୟ ନିକଟରୁ ଗୁରୁତର ଆହତ ଅବସ୍ଥାରେ ଗୋଟେ 15 ବର୍ଷର ହରିଣକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଯାହାପରେ ପଶୁ ଡାକ୍ତର ହରିଣର ଚିକିତ୍ସା କରୁଥିବା ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଆଜି ପୁଣି କୋଇଡା ଥାନା ପଛପଟ ଷ୍ଟାଡିୟମ ରାସ୍ତା ଉପରେ ଗୁରୁତର ଅବସ୍ଥାରେ ବିରାଟ ହରିଣକୁ ଗ୍ରାମବାସୀ ଉଦ୍ଧାର କରି ପୁଣି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି।
ଏଇ ହରିଣଟା ସେ ଜଙ୍ଗଲରୁ ପଳେଇ ଆସିଛି। ଜଷ୍ଟ ଟିକେ ଆଗରୁ ମୁଁ ଦେଖିଲି ପିଲାମାନେ ଦୌଡ଼ଉଥିଲେ, ଆମ ବାଡ଼ିରେ ବି ପଶିଥିଲା। ଦୌଡ଼ି ଡରିକି ସେ ନାଳରେ ପଡ଼ିଗଲା, ଇଞ୍ଜର୍ଡ଼ ହେଇଯାଇଛି ହରିଣଟା। ଆଉ ଜଙ୍ଗଲ ଏମିତି ଜଙ୍ଗଲରେ କିଛି ଅସୁବିଧା ହେଉଛି, ନିଆଁ ଲଗେଇ ଦେଉଛନ୍ତି ଲୋକମାନେ, ଖଣି ବଢ଼ୁଛି, ସେଇଥିପାଇଁ ଡରିକି ଜଙ୍ଗଲର ପଶୁ ପକ୍ଷୀ ସବୁ ଗାଁ ମୁହାଁ ହେଉଛନ୍ତି। କୁକୁର ତାକୁ ଦୌଡ଼େଇକି ଆହୁରି ଘାଇଲା କରୁଛନ୍ତି। ତ ତାର ସେଫ୍ଟି ପାଇଁ ସରକାର କିଛି କରିବା କଥା, କାରଣ ଏଇଗୁଡ଼ା ହେଉଛି ଆମର ଐତିହାସିକ ଜୀବଜନ୍ତୁ ଟାଇପ୍ର ଅଛନ୍ତି। ଆଉ ଏଇ ଅଳ୍ପ କିଛି ରହିଛନ୍ତି। 20-25 ବର୍ଷ ଆଗରୁ ଆମର ଏଇ ପାଖ ଜଙ୍ଗଲରେ ଭବାନୀ ପାହାଡ଼ ହେଲା, ମାଝି ହୁଡ଼ି ହେଲା, ଏଇସବୁରେ ଏସବୁ ଭାଲୁ ରହୁଥିଲେ, ହରିଣ ରହୁଥିଲେ, ମୃଗ ରହୁଥିଲେ। ଏବେ ବହୁତ କଷ୍ଟରେ ଏଇଟା ଗୋଟେ ଦୁଇଟା ଏମିତି ଦେଖିବାକୁ ପାଉଛୁ। ହଁ, ସେଇଟା ଗୋଟେ କହିବି, 13 ତାରିଖ ଯେଉଁ ହରିଣଟା ଆସିଥିଲା, ତାକୁ କେମିତି କ'ଣ ସେ ଠିକ୍ଠାକ୍ ତ ଥିଲା, ଟ୍ରିଟମେଣ୍ଟ କଲେ, କିନ୍ତୁ ସେ ମରିବା କଥା ନୁହଁ। ଆଉ ମୁଁ ଆଶା କରିବି କମ୍ ସେ କମ୍ ଏଇଟାକୁ ଠିକ୍ଠାକ୍ ତା ଟ୍ରିଟମେଣ୍ଟ କରିକି ଜଙ୍ଗଲରେ ଛାଡ଼ିବେ ଆଉ ତାକୁ ଟ୍ରାକ୍ କରିବେ ଯେମିତି ସିଏ ବଞ୍ଚିଯାଉ।
ତେବେ ଖାଦ୍ୟ ଆଶାରେ ଜଙ୍ଗଲୀ ହରିଣ ଜନବସତି ମୁହାଁ ହେଉଥିବା ଅନୁମାନ କରାଯାଉଛି। କୋଇଡ଼ାରୁ ଗଣେଶ ଆପାଣ୍ଡଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।